ସାର୍ତୁଲ ଗ୍ରାମବାସୀଙ୍କୁ ଘାରିଲାନି ବାଘର ଭୟ। ସାମଦାପଡ଼ାରେ ଛେଳି ମାରି ଖାଉଛି ବାଘ। ସେ ପୁଣି କଲରାପତରିଆ ବାଘ କରୁଛି ଗର୍ଜନ, ଭୟରେ ଆତଙ୍କିତ ଗ୍ରାମବାସୀ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଛେଳି ପଲ ନିକଟସ୍ଥ ପାହାଡ଼କୁ ଚରିବାକୁ ଯାଇ 10ରୁ ଉର୍ଦ୍ଧ୍ୱ ଛେଳି ଆଉ ଘରକୁ ଫେରି ନଥିଲେ। ଫଳରେ ଛେଳି ମାଲିକ ଗ୍ରାମବାସୀ ମିଶି ଖୋଜାଖୋଜି କରିବା ପରେ ନ ମିଳିବାରୁ ସୋମବାର କୋଟଗଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ଖବର ଜଣାଇବା ପରେ କୋଟଗଡ଼ ବନାଞ୍ଚଳ ଅଧିକାରୀ ନିଜ ଟିମ୍ ସହ ପହଞ୍ଚି ସାଦରପଡ଼ାରେ ପାହାଡ଼କୁ ଯାଇଥିଲେ ଓ ସେଠାରେ ମରି ପଡ଼ିଥିବା ଛେଳିର ମୃତଦେହ ସହ କିଛି ନିଖୋଜ ରହିଥିବା ଜାଣିବାକୁ ପାଇଛନ୍ତି ଏବଂ ଘଟଣାସ୍ଥଳରେ ବାଘ ପାଦ ଚିହ୍ନ ଦେଖିବା ମିଳିଥିଲା। ଉକ୍ତ ପାଦ ଚିହ୍ନ ଦେଖି କଲରାପତରିଆ ବାଘ ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ ବାଲଗୋପାଳ ବେହେରା। ହେଲେ ମାରିଥିବା ଛେଳି ମାଲିକମାନେ କହିଛନ୍ତି, ବନ ବିଭାଗ କିଛି ସ୍ପଷ୍ଟ କରୁନାହାନ୍ତି ଏବଂ ଏବେ ସୁଦ୍ଧା କିଛି କ୍ଷତିପୂରଣ ମିଳିନାହିଁ। ବାଘର ଗର୍ଜନ ଶୁଣି ପିଲାଠୁ ବୁଢ଼ା ସମସ୍ତେ ଭୟଭୀତ ହୋଇ ବିଲବାଡ଼ିକୁ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ସହ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଜନା ଦେବାକୁ କହିଛନ୍ତି।
ପାଟମାଝି ସାର୍, ଗ୍ରାମ ପଞ୍ଚାୟତ ସାରତୁଲି ସାର୍। ଛେଳିମାନଙ୍କୁ ଶନିବାର ରାତି ସନ୍ଧ୍ୟା ଟାଇମ୍ରେ ସାର୍, ଟାଇମ୍ ମିନିମମ୍ ପାଖାପାଖି 6ଟା ଅଧେ ହେଇଥିଲା ସାର୍। ସେତେବେଳେ ଆଉ 12ଟି ଛେଳିକୁ ବାଘ ଖାଇଦେଲା ସାର୍। ସାର୍, ଆମେ 2 ଦିନ ଖୋଜିଲୁ। ରବିବାର ଦିନ ଖୋଜିଲୁ ସାର୍, ପାଇଲୁ ନାହିଁ। ଆଉ ମଙ୍ଗଳବାର ଦିନ, ସୋମବାର ଦିନ ଖୋଜିଗଲୁ ସାର୍। ଆଉ ସୋମବାର ଖୋଜିଲାଠୁ ଟାଇମ୍ ହେଇଥିଲା 5ଟା ଅଧେ, ସେତେବେଳେ ଭେଟିଲୁ ସାର୍। ସେତେ ପାଖାପାଖି ପତ୍ରରେ ଗୋଟେ ସାର୍ ବାଘ ଥିଲା। ଆମେ ବାଘ ଡେଇଁଲାଠୁ ବି ଦେଖିଲୁ ସାର୍। ତାପରେ ଆମେ କହିଲୁ ସେ ଫରେଷ୍ଟ ଆଜ୍ଞା ମାନେ ଡିପାର୍ଟମେଣ୍ଟରେ କହିଲୁ, ସାର୍, ବାଘ ଗୋଟେ ଥିଲା ସାର୍, ଆସନ୍ତୁ ଇନକ୍ୱାରି କରି ଆସନ୍ତୁ, ଆଉ ସେ ପାଖାପାଖିରେ ଥିବ ବୋଲିକି କହିଲୁ ସାର୍। ସେମାନେ ବାଘ ଗୋଟେ 12ଟା ଛେଳିକୁ ଗୋଟେ ବାଘ ଚୁବେଇବ କି? ବାଘକୁ ଦରକାର ହେଉଛି ଗୋଟେ ଛେଳି, ସେ 12ଟା କାହିଁକି ଚୁବେଇବ? ସେମାନେ କହିଲେ ସାର୍, ସେ ସାର୍ ଆଙ୍କେ କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ସାର୍, ସେ ବାଘ ଏଟା ଆକ୍ଚୁଆଲ ବାଘ ଚୁବେଇ ନାହିଁ ସାର୍, ସେ କୁକୁର ଚୁବେଇଛନ୍ତି ବୋଲି କହିଲେ ସାର୍।
ଗ୍ରାମ ସାର୍କୁଲ। ଆଉ ଆମର ଛେଳି ଶନିବାର ଦିନ 12 ତାରିଖରେ ରାତି ଖାଇଲା। ତାପରେ ଆମେ ଶନିବାର ଦିନ ତ ରାତି ରାତି ତକ ଆମେ ଇଏ କରିପାରିଲୁ ନାହିଁ, ବାଘ ଖାଇଲା।
ଓହୋ।
ତାପରେ ଆମେ ଯାଇକରି ଇନକ୍ୱାରି କଲୁ 2 ଦିନ। ତାପରେ 2 ଦିନ ପରେ ଆମେ ଭେଟିଗଲୁ। ତାପରେ ଆମେ ସେ ମଳ ଯାକ ଦେଖିଲୁ। ତାପରେ ମଳ ଯାକ ଦେଖିକି ଆମେ ବାଘ ଆକା ବୋଲିକି ଜାଣିଲୁ। ତାପରେ ସେ ପାଖରେ ଆଉ ବୁଲାବୁଲି କଲୁ ନାହିଁ। ସବୁ ଛେଳି ଯାକ 12ଟା ମାଇନସ୍ ହେଇଛି। ସେ ଭିତରେ ଆମେ 8ଟା ତାର ବଡ଼ି ଯାକ ପାଇଲୁ। 8ଟା ଫଟୋ ଉଠେଇକି ଆଇଲୁ। ସେ ଭିତରେ ଆଉ ଆମେ ବୁଲିଥାନ୍ତୁ ଇଆଡ଼େ ସିଆଡ଼େ ଯେ ଆମେ ଯିବା ପୂର୍ବରୁ ଶବ୍ଦ ଗୋଟେ ଶୁଣିଲୁ। ତାପରେ ଆମେ ସେଇଠି ଆଉ ବେଶୀ ଦିନ ବେଶୀ ସମୟ ରହିପାରିଲୁ। ଆମେ ତ ଏବେ ପୁରା ଡର ମାଡ଼ରେ ଅଛୁ ଆଜ୍ଞା।
ଚଳୁଛ?
ବାହାରୁ ମଧ୍ୟ ବାହାରି ପାରୁନୁ, ଆଉ ଏମିତି କାଠପତ୍ର ପାଇଁ ବି ଆମେ ଇଆଡ଼େ ସିଆଡ଼େ ଯାଉନୁ। ସେମିତି କହିଛନ୍ତି ଆଜ୍ଞା। ଆମେ ତ ଗଛପତ୍ର ସବୁ ବଢ଼େଇଛୁ। ହଁ ଆଜ୍ଞା, ଆସିଥିଲେ 4 ଜଣ। ଆସିକିରି ସେ ବଡ଼ି ସବୁ ଦେଖିଲେ, ତାପରେ ଇନକ୍ୱାରି କଲେ ସବୁ।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।